ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଇଞ୍ଜିନିୟରିଂ ଏବଂ ବୈଷୟିକ କ୍ଷେତ୍ରରେ ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଜୁନିୟର ଟେଲିକମ୍ ଅଫିସର ପଦବୀ ପାଇଁ ଏକ ନିଯୁକ୍ତି ବିଜ୍ଞପ୍ତି ଜାରି କରିଛି। ଟେଲିକମ୍ କ୍ଷେତ୍ରରେ କ୍ୟାରିୟର ବଢ଼ିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ବୋଲି ବିବେଚନା କରାଯାଉଛି। ତେବେ ବିଏସ୍ଏନ୍ଏଲ୍ ଦେଶର ସର୍ବବୃହତ ସରକାରୀ ଟେଲିକମ୍ କମ୍ପାନୀ ମଧ୍ୟରୁ ଗୋଟିଏ। ଏଠାରେ ଚାକିରି ପାଇବା ହଜାର ହଜାର ଯୁବକ ଯୁବତୀମାନଙ୍କ ପାଇଁ ସ୍ୱପ୍ନ ରହିଥାଏ। ଜେଟିଓ ନିଯୁକ୍ତି 2026 ସେହି ପ୍ରାର୍ଥୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିବ, ଯେଉଁମାନେ ସେମାନଙ୍କର ଇଞ୍ଜିନିୟରିଂ କିମ୍ବା ବୈଷୟିକ ଶିକ୍ଷା ସମାପ୍ତ କରିଛନ୍ତି ଏବଂ ସ୍ଥାୟୀ ସରକାରୀ ଚାକିରି ଖୋଜୁଛନ୍ତି। ତେବେ ନିଯୁକ୍ତି ପ୍ରକ୍ରିୟା ଅନଲାଇନରେ କରାଯିବ ଏବଂ ପ୍ରାର୍ଥୀମାନେ ନିର୍ଦ୍ଦିଷ୍ଟ ତାରିଖ ମଧ୍ୟରେ ଆବେଦନ କରିପାରିବେ। ବିଏସ୍ଏନ୍ଏଲ୍ ଜେଟିଓ ନିଯୁକ୍ତି 2026 ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 2026 ଜୁନ୍ 2ରୁ ଆରମ୍ଭ ହୋଇଛି। ତେବେ ଆବେଦନ କରିବା ପାଇଁ ପ୍ରାର୍ଥୀମାନେ ବିଏସ୍ଏନ୍ଏଲ୍ର ଅଫିସିଆଲ ୱେବସାଇଟ୍ bsnl.co.inକୁ ଯାଇ ଫର୍ମ ପୂରଣ କରିବାକୁ ପଡ଼ିବ। ଫର୍ମ ପୂରଣ କରିବା ସମୟରେ ପ୍ରାର୍ଥୀମାନେ ସମସ୍ତ ଆବଶ୍ୟକୀୟ ଦସ୍ତାବିଜ ପ୍ରସ୍ତୁତ ରଖିବାକୁ ପରାମର୍ଶ ଦିଆଯାଇଛି। ଏହି ନିଯୁକ୍ତି ଅଭିଯାନ ଅଧୀନରେ ଜୁନିୟର ଟେଲିକମ୍ ଅଫିସର ପଦବୀ ପାଇଁ ମୋଟ 100ଟି ନିଯୁକ୍ତି ଦିଆଯିବ। ଚୟନ କରାଯାଇଥିବା ପ୍ରାର୍ଥୀମାନଙ୍କୁ ବିଭିନ୍ନ ବିଏସ୍ଏନ୍ଏଲ୍ ସର୍କଲରେ ପୋଷ୍ଟ କରାଯିବ। Bureau report, Biraja news.